ନୀଳାଦ୍ରିନାଥं ଜଗତୀଶं ଚିतं ସ୍ୱରୂପं ଶ୍ରୀନୀଳାଦ୍ରିଗୋତ୍ରୀ ପତୀୟं ସୁନେନ୍ଦ୍ରं ବନ୍ଦ୍ୟं ପରତିସ୍ମିନି। ସମସ୍ତେ ଶୁଣିଛନ୍ତି ଯେ ନୀଳାଦ୍ରି ମହୋଦୟ ଏକ ପ୍ରକାର ଶାସ୍ତ୍ର ବା ଗ୍ରନ୍ଥ। ଅକ୍ଷୟ ତୃତୀୟାର 5-6 ଦିନ ଗଲା ପରେ ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ତିଥି, ଏହି ତିଥିକୁ ନୀଳାଦ୍ରି ମହୋଦୟ ଅଷ୍ଟମୀ ମଧ୍ୟ କୁହାଯାଏ। କାଳ କାଳ ଯୁଗ ଯୁଗ ଧରି ନୀଳାଦ୍ରି କନ୍ଦରରେ ରହିଥିବା ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା। ଏହି ଦିନ ଶ୍ରୀମନ୍ଦିର ବା ପ୍ରଭୁଙ୍କ ବାସଭବନ ପ୍ରତିଷ୍ଠା ହୋଇଥିଲା। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରହି ରହି 12 ମାସରେ 13 ଯାତ୍ରା କରି ଆସୁଛନ୍ତି ଶ୍ରୀ ବିଗ୍ରହ। ଯେପରି ମହାପ୍ରଭୁଙ୍କର ଦୈନ୍ୟ ନୀତି ସମ୍ପାଦନ କରାଯାଏ, ସେହିପରି ଏହି ଦିନ ନ ହୋଇନଥାଏ। ମହାପ୍ରଭୁଙ୍କର ସର୍ବପ୍ରଥମେ ମଙ୍ଗଳ ଆଳତି, ମଇଲମ ହୋଇ ଦନ୍ତ ମଞ୍ଜନ ପାଇଁ ଅବକାଶ ବେଶ ପରିଧାନ କରିଥାନ୍ତି ଶ୍ରୀଜୀଉ। ଏହାପରେ ଯେପରି ସ୍ନାନ ଯାତ୍ରା ଦିନ 108 ଗରା ଜଳରେ ନିମଗ୍ନ ହୋଇଥାନ୍ତି, ସେହିପରି ସେଦିନ ଦର୍ପଣ ସ୍ନାନ ନକରି ଗାଧୋଇଥାନ୍ତି ଶ୍ରୀଜୀଉ। ଯଥାର୍ଥ ବଳଭଦ୍ର ମହାପ୍ରଭୁଙ୍କ ନିକଟରେ 33 ଗରା, ମାତା ସୁଭଦ୍ରାଙ୍କୁ 22 ଗରା, ଜଗନ୍ନାଥ ମହାପ୍ରଭୁଙ୍କୁ ନିକଟରେ 35 ଗରା ଓ ସର୍ବଶେଷରେ ଶ୍ରୀ ଚକ୍ରରାଜ ସୁଦର୍ଶନଙ୍କ ନିକଟରେ 18 ଗରା କଳସ ପ୍ରଦାନ କରାଯାଏ। ନୀଳାଦ୍ରି ମହୋଦୟ ଅଷ୍ଟମୀ ତ୍ରୟୋଦଶୀ ଯାତ୍ରା ମଧ୍ୟରୁ ପବିତ୍ର ଦିନ ବା ପର୍ବ। ଏଥିରେ ମହାପ୍ରଭୁଙ୍କ ଅଭିଷେକ ଉତ୍ସବ ପାଳନ କରାଯାଏ। ଆଗାମୀ ନୀଳାଦ୍ରି ମହୋଦୟ ଅଷ୍ଟମୀ ଦିନର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଓଡ଼ିଆ ଜାତି, ଧର୍ମ, ଅର୍ଥ ଆଦି ସମସ୍ତେ ସୁଖ ଓ ଆନନ୍ଦର ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।